କେଉଁ କେଉଁ ଖାଦ୍ୟକୁ ଏକାସାଥେ ଖାଇଲେ ହୋଇଥାଏ ଚର୍ମ ରୋଗ? ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ପ୍ରଥମେ ଦେଖିବାକୁ ପାଇପାରିବେ। ଆଜି ଆମେ ଜାଣିବା କି କେଉଁ କେଉଁ ଖାଦ୍ୟକୁ ଏକାସାଥେ ଖାଇଲେ ହୋଇଥାଏ ଚର୍ମ ରୋଗ। 1, କଲରା ସହ କେବେ ବି କଦଳୀ ଖାଆନ୍ତୁ ନାହିଁ। ଯଦି ଆପଣ କଲରାର କିଛି ବି ରୋଷେଇ ଖାଉଛନ୍ତି, ଯଥା କଲରା ଭଜା, ତା ସହ କୌଣସି ବି କଦଳୀର ଜିନିଷ ଖାଆନ୍ତୁ ନାହିଁ। ଏହା ବହୁତ ହାନିକାରକ ହୋଇଥାଏ ଏବଂ ଚର୍ମ ରୋଗ ମଧ୍ୟ ହୋଇଥାଏ। ଯଦି ବି କେବେ କଲରା ଖାଉଛନ୍ତି, ଏହାର ଠିକ୍ 8 ଘଣ୍ଟା ପରେ ହିଁ କଦଳୀ ଖାଆନ୍ତୁ। 2, ଦହି ଓ ଲେମ୍ବୁକୁ କେବେ ବି ଏକା ସହ ଖାଇବା ଉଚିତ ନୁହେଁ। କିଛି ଲୋକ ଲେମ୍ବୁ ଖାଇବାକୁ ଭଲ ପାଆନ୍ତି ଖାଦ୍ୟ ସହ, କିନ୍ତୁ ଖାଦ୍ୟ ପରେ ମିଠା ଦହି ମଧ୍ୟ ଖାଇବାକୁ ଭଲ ପାଆନ୍ତି। ଆପଣ କଦାପି ଏପରି କରନ୍ତୁ ନାହିଁ, ଏହାଦ୍ୱାରା ଚର୍ମ ରୋଗ ହୋଇଥାଏ। 3, ମାଛ ଓ କ୍ଷୀରକୁ କେବେ ବି ମିଶାଇ ଖାଆନ୍ତୁ ନାହିଁ। ଯେଉଁ ସମୟରେ ମାଛ ଖାଉଛନ୍ତି, ଭୁଲରେ ବି ସେବନ କରନ୍ତୁ ନାହିଁ କ୍ଷୀର ସେହି ସମୟରେ। କେବଳ ମାଛ ନୁହେଁ, ଆପଣ ମାଂସ କିମ୍ବା ଅଣ୍ଡା ସହ ମଧ୍ୟ କ୍ଷୀରର ସେବନ କରନ୍ତୁ ନାହିଁ। ଏହା ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ।